ହେଲେ ତମ ଫ୍ରଣ୍ଟର କାମଟା ଯିଏ ଭୋଟ ଦେଇଛି ସିଏ କରିବ।
ହଁ, ସିଏ ଉପରେ।
ମାତ୍ର
ମୁଁ ସରପଞ୍ଚ, ମତେ ଯିଏ ଭୋଟ ଦେଇନି ତା ପାଇଁ ମୁଁ କିଛି ବି କରିବିନି। ତମେ ଏମଏଲଏ ପାଖକୁ ଯାଅ, ଯେଉଁଠି ଯିବା କଥା ଯାଅ, ଯାହା କରିବା କଥା କର। ଗଣତାନ୍ତ୍ରିକ ରାଷ୍ଟ୍ରରେ ସରପଞ୍ଚର ଦାୟିତ୍ୱ ଓ କର୍ତ୍ତବ୍ୟ ଏଭଳି ଧଜିଆ ଉଡ଼ାଉଛନ୍ତି ଏହି ସରପଞ୍ଚ। ଟିକେ ଭଲ ଭାବରେ ଶୁଣନ୍ତୁ, ନିଜ ପଞ୍ଚାୟତର ଲୋକଙ୍କୁ ଇଏ କିଭଳି ବ୍ୟବହାର କରୁଛନ୍ତି।
କରିନି ତ ଏବେ ବୀର ଜଗନ୍ନାଥ ଉପରେ କାମ କଲେ କମିଟି କରିନି ତ।
କମିଟି କଣ ତାଙ୍କ ଗାଁ ଲୋକ ତାଙ୍କୁ କହିକି?
ତମ ଗାଁ ଲୋକ କରିନ, ତମ ଗାଁ ଲୋକ କରୁନି।
ଆମ ଭିତରୁ କିଏ ହେଲେ ତମକୁ ଭୋଟ ଦେବେ?
ହଁ, ଅଛି।
ଅଛି ତ ଆପଣ।
ଆପଣ ତ ଯିଏ ସିଏ ଆସୁନ, ଯିଏ ସିଏ ଆସ।
ଯିଏ ଅଛି।
ହଁ।
କିଏ ଅଛି? କାଇଁ ବାଛିଲ? ଆମ ଭିତରୁ ବାଛିଲ, କିଏ ଭୋଟ ଦେଇଛି ତମକୁ?
ଯିଏ ଅଛି ସିଏ ଆସ।
ସିଏ।
ଯିଏ ଅଛି ସିଏ ଆସ।
ଦି ଜଣ କହିଦେଲେ ହେଇଯିବ? ଗାଁ ଟା ଛାଡ଼ିକିରି।
ଯିଏ ଅଛି ସିଏ ଆସ।
ଦି ଲୋକ କହିଦେଲେ ହେଇଯିବ?
ତମେ ଗୋଟେ ସରପଞ୍ଚ, ତମେ ଏମିତି କହୁଛ କିଏ କଥା?
ମୁଁ ସରପଞ୍ଚ କହୁଛି।
ସରପଞ୍ଚ ନିର୍ବାଚନ ହେଲା ପରେ ସମସ୍ତେ ସମସ୍ତେ ସମସ୍ତେ।
ନାଇଁ, ନିର୍ବାଚନ ମୁଁ ଯୋଉଦିନ ଯାଇଥିଲି ଲୋକ ଧରିକିରି, ସେଇ ମୁଁ କଣ କହିଥିଲେ ରେ, ସନ୍ତୋଷ ପାଣିଗ୍ରାହୀ ଯେ ଏଇ ରାସ୍ତାଟା ଆମର ମେନ୍ ରାସ୍ତା ନାହିଁ ବୋଲି।
କିଏ କହିଥିଲା?
କୋଉଟା କୋଉଟା? କୋଉ ରାସ୍ତା?
ଯୋଉଦିନ ମେମ୍ବର ପାଖକୁ ତମକୁ ଧରି ଯାଇଥିଲି, ତମେ ଯାଇଥିଲ ପରା ନଦୀ।
କୋଉ ରାସ୍ତା?
କଣ କହିଥିଲା ଯେ ମେନ୍ ରାସ୍ତାଟା ନାହିଁ ବୋଲି। ମୁଁ ନାଇଁ ଆଜ୍ଞା, ଏଠି ଗୋଟେ ବର ଗଛ ଥିଲା, ଦିଟିଆ କମ୍ଭାର ଲୋକ ଏଠି ଘର କରିଥିଲେ, ଏପଟେ ଆମେ ଯିବା ଆସିବା କରୁଥିଲେ, ସେପଟେ ତଳ ରାସ୍ତା ନଥିଲା, ସତ ନା ନାଇଁ?
କୋଉଟା?
ହଁ।
ଓ ନୀଳମଣି ମଶାଣି ଯେ।
ରାସ୍ତା ନଥିଲା।
ସେଇଟା ସୁନସାନ ରାସ୍ତାଟା ଥିଲା।
ଯାଇଥିଲ।
ଡାଇରେକ୍ଟ ଭିଡ଼ିଓ ରେକର୍ଡିଂ କରାହଉଛି କଣ?
ଆଜ୍ଞା,
ଡରି କରୁଛ ନା କଣ? ଡାଇରେକ୍ଟ ଲାଇଭ୍ କରାହଉଛି।
ସେ କଥା ମୁଁ କହିପାରିବିନି ଭାଇ। ସେତେବେଳେ କମିଟି କୁଆଡେ ଯାଇଥିଲ?
ସେତେବେଳେ କମିଟି ଥିଲା ନା, ଏବେ ନୂତନ କମିଟି ଏବେ ହେଇଛି।
ସେତେବେଳେ କମିଟି କୁଆଡେ ଯାଇଥିଲ?
ସେତେବେଳେ ତାଙ୍କ ଅଶୋକ କମିଟି ଥିଲା। ଏବେ ଆମର ଯୋଉ ଯଜ୍ଞଠୁ ନୂତନ କମିଟି ହେଇଛି, ସେଥିପାଇଁ ନୂତନ କମିଟି।
ନୂତନ କମିଟି ଠିକ ଅଛି। ନୂତନ କମିଟି ମୁଁ ଯୋଉଦିନ ସାହାଯ୍ୟ ମାଗି ମତେ ହେଲେ ସାହାଯ୍ୟ କରେ, ସେଦିନ ମୋ ଫଣ୍ଡ କାମ ମୁଁ ଦେବି। ଏବଂ ମତେ ଟୋଟାଲ ନୂତନ କମିଟି ସାହାଯ୍ୟ କରିନି। ଯିଏ ସାହାଯ୍ୟ କରି ସିଏ ଆସ, ଯିଏ ସାହାଯ୍ୟ କରିନି ମୁଁ କିଛି ଦେବିନି। ଯ ମୋ ଫଣ୍ଡ କଥା ଯତ କାମ।
କଣ ସାହାଯ୍ୟ କରିବ? କଣ
ଯୋଉଟା ଆବଶ୍ୟକ ସେଟା ସାହାଯ୍ୟ କରିବ, ଯୋଉଟା ଆବଶ୍ୟକ ସେଟା ସାହାଯ୍ୟ କରିବ।
ଏବେ ନିର୍ବାଚିତ ହେଇଗଲା ପରେ ସମସ୍ତେ
ମୁଁ ଆଜ୍ଞା ବୁଝିଲି ଆଜ୍ଞା, ନିର୍ବାଚିତ
ଏମଏଲଏ କହିଦବ କି ମତେ? ଆମକୁ କହିଦବ ତମେ ଭୋଟ ଦେଇନି?
କି ତମ ତମେ ଏମଏଲଏ ପାଖକୁ ଯାଇଛ ନା?
ହଁ।
ଆଉ ତମେ କରୁନ ଏମଏଲଏ କହିକି କି ନାହିଁ କରୁଛି କି?
କିଏ କହିଲେ ତ ଦିଆ ହବନି।
କରୁନ।
କଣ ଦିଆ ତ ଯିଏ ତ କହିଛନ୍ତି ଦେବେ ବୋଲି କହିଛନ୍ତି।
କର।
ହେଲେ ତମ ଫ୍ରଣ୍ଟର କାମଟା ଯିଏ ଭୋଟ ଦେଇଛି ସିଏ କରିବ।
ହଁ, ସିଏ ଉପରେ।
ମାତ୍ର ସିଏ ମଧ୍ୟ କରିପାରିବେନି, ତମେ ଦେଇପାରିବେନି।
ନ।
ନା, ହଁ।
ବାସ୍।
ବାସ୍।
ଟଙ୍କା ତାର ଯାଉ।
ଆସ ଆସ ଆସ, ଠିକ ଅଛି। ତମ ପଇସା ତମ ଟେଜିରେ ଥାଉ।
ଥାଉ।
ତମେ ଆମ ସମ୍ମାନ ଦଉନଥିବ, ଆମେ ତମ ମୁଣ୍ଡରେ ମୁଣ୍ଡେ ବୁଲୁଛୁ।
ହେଲେ ତମ ଫ୍ରଣ୍ଟର କାମଟା ଯିଏ ଭୋଟ ଦେଇଛି ସିଏ କରିବ।
ହଁ, ସିଏ ଉପରେ।
ମାତ୍ର ହେଲେ ତମ ଫ୍ରଣ୍ଟର କାମଟା ଯିଏ ଭୋଟ ଦେଇଛି ସିଏ କରିବ।
ହଁ, ସିଏ ଉପରେ।
ମାତ୍ର
ତମେ ଏମଏଲଏ ପାଖକୁ ଯାଇଛ ନା?
ହଁ।
ଆଉ ତମେ କରୁନ ଏମଏଲଏ କହିକି କି ନାହିଁ କରୁଛି କି?
କିଏ କହିଲେ ତ?
ତମେ ଏମଏଲଏ ପାଖକୁ ଯାଇଛ ନା?
ହଁ।
ଆଉ ତମେ କରୁନ ଏମଏଲଏ କହିକି କି ନାହିଁ କରୁଛି କି?
କିଏ କହିଲେ ତ?
ତମେ ମତେ ସାହାଯ୍ୟ କରିନଥିଏ, ମୁଁ ତମ ଦୋକାନକୁ କେବେ ଯାଇନଥିଏ, ମୁଁ କହିଲି ଆଜି ମତେ 1000 ଟଙ୍କା ବାକି ଦେଇଦିଅ, ଦେଇଦେବି। ଗୋଟେ କଥା କୁହ, ତମକୁ ଦୋକାନକୁ କେବେ ଯାଇନଥିଏ, କେବେ ବେପାର କରିନଥିଏ, 1000 ଟଙ୍କା ଭଲ ହଉଛି ଖରାପ ହଉଛି ତଦାରଖ କରିପାରିବ।
ନାଇଁ ନାଇଁ ନାଇଁ, ପକା ଯାଇ ତାହେଲେ ଯିଏ ଭୋଟ ଦେଇଛି ସେୟା କରିବ।
ହଁ, ଯିଏ ଭୋଟ ସେୟା କରିବ। ମୋ କଣଟା ମତେ ଯାହା କରିବ କରିବ, ଇଚ୍ଛା ପାଇଲେ ହଉ, ନହେଲେ ଆମେ ବନ୍ଦ ଥାଉ।
ନାଇଁ ନାଇଁ, କାମ କର ନାହିଁ, କରିପାରିବ।
କଣ ଯିଏ ଭୋଟ ଦେଇଛି ସିଏ କାମ କରିବ? ସେମିତି କୋଉ ଆଇନରେ ଲେଖା ହେଇଛି? କୋଉ ଆଇନରେ ଲେଖା ହେଇଛି ସେମିତି?
ଦେଖାଯିବ।
କଣ ଆଇନରେ ଲେଖା ହେଇଛି?
କଣ ମୋ ଇଚ୍ଛା ମୁଁ ଯାହାକୁ ଦେବି।
ତମ ଇଚ୍ଛା ତାକୁ ଦବ ତ?
ନା।
ଠିକ ଅଛି ତ?
ହଁ, ଟେବୁଲ ବାଡା ନା ରେ।
ଶୁଣିଲେ ତ ଆଜ୍ଞା, ଇଏ ହେଉଛନ୍ତି ଜଣେ ସରପଞ୍ଚ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆ ନଈ ପଞ୍ଚାୟତର ସରପଞ୍ଚ ପଙ୍କଜ ସେଠୀ। ଭୋଟ ବେଳେ ଘରକୁ ଘର ବୁଲି ଲୋକଙ୍କୁ ମୁଣ୍ଡିଆ ମାରି ଭୋଟ ମାଗିଥିଲେ, ଆଉ ଏବେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ନିଜ ଜାତିକୁ ନେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିବା, ସାମ୍ବାଦିକମାନଙ୍କ ନାମରେ ମିଥ୍ୟା ଜାତିଆଣ କେସ୍ରେ ଛନ୍ଦି ଦେବାର ନଜର ରହିଛି। ସେପଟେ ଫସଲ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିବାକୁ ଯୋଜନା କରୁଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପଞ୍ଚାୟତର ଜନସାଧାରଣ।
କପିଳେଶ୍ୱର ସାହୁ, ଦେଉଳିଆପଡ଼ା ଗ୍ରାମବାସୀ, ଖଣ୍ଡିଆନଈ ପଞ୍ଚାୟତ ମୋର। ମୁଁ ଜଣେ ୱାର୍ଡ଼ ମେମ୍ବର ଅଛି। ଦୁଇ ଆଜ୍ଞା, ମୁଁ ଉପସ୍ଥିତ ଥିଲି ସେଠି।
ଆଜ୍ଞା, ସେଠି ଆମର ଗ୍ରାମବାସୀ ସବୁ ଆସିଥିଲେ। ତ ସେଠି ତାଙ୍କେ କହିଲେ, ଗାଁର ଉନ୍ନତି ପାଇଁ ଆସିଥିଲେ। ତ ତାଙ୍କେ କହୁଛନ୍ତି କି ତମ ଗାଁର କୌଣସି ଲୋକ ମତେ ଭୋଟ ଦେଇନାହାନ୍ତି ଆଉ ମୁଁ ତମମାନଙ୍କୁ କାମ ଦେଇପାରିବିନି। ମତେ ତମ ଗାଁର ଯୋଉ ଲୋକ ଭୋଟ ଦେଇଛନ୍ତି, ମୁଁ ସେମାନଙ୍କୁ ହିଁ କାମ ଦେବି। କହୁଛନ୍ତି ଦି ଲୋକ ମତେ କାମ ଦେଇଛନ୍ତି, ମୁଁ ସେ ଦି ଲୋକକୁ ଦେବି। ମୁଁ ଦେଖି ଡିସାଇଡ୍ ମୋ ମୁଁ କରିବି, ମୁଁ ଆପଣମାନଙ୍କୁ ଦେଇପାରିବିନି। ଗାଁର ଉନ୍ନତି, ମନ୍ଦିର କାମ, ବହୁତ କିଛି, ପୋଖରୀ କାମ, ବହୁତ କିଛି ଡେଭଲପମେଣ୍ଟ ପାଇଁ ଆମେ ଯାଇଥିଲୁ। ଗ୍ରାମ ତାଙ୍କର କଣ ଥାଇପାରେ, ଆମେ ସେଇଟା ତ ଜାଣିନୁ। ତାଙ୍କେ ସରପଞ୍ଚ ତ ଏଭଳି କହିବା କଥା ନୁହେଁ। ସରପଞ୍ଚ ନିର୍ବାଚିତ ହେଲା ପରେ ଏଭଳି କହିବା କଥା ଅନୁଚିତ। ତାଙ୍କର କୌଣସି ଉଦ୍ଦେଶ୍ୟ ଥାଇପାରେ, ଆକୁ ନେଇକି ଆଗାମୀ ଦିନରେ କିଛି କରାଯିବ।
ଶୁଣିଲେ ତ, ଘଟଣାରୁ ଜଣାପଡ଼ିଛି ଖଣ୍ଡିଆ ନଈ ଓ ଦେଉଳିଆପଡ଼ା ଗ୍ରାମରେ ଠାକୁରାଣୀ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର ପୁନରୁଦ୍ଧାର ନାମରେ ମିଥ୍ୟା ବିଲ୍ ହୋଇଛି। ଠାକୁରାଣୀ ମନ୍ଦିରରେ ଅଳ୍ପ କିଛି କାମ ହୋଇଥିବା ବେଳେ ନୀଳକଣ୍ଠେଶ୍ୱର ମନ୍ଦିରରେ ଆଦୌ କାମ ନ କରି ନିଜ ପାଣ୍ଠିରୁ ଟଙ୍କା ହରିଲୁଟ୍ ପାଇଁ କରାଯାଇଛି ମସୁଧା। ସେପଟେ ପ୍ରତିବାଦ କଲେ ବିଭିନ୍ନ ଉପାୟରେ ଦିଆଯାଉଛି ଧମକ, ଏଭଳି କହିଛନ୍ତି ସ୍ଥାନୀୟ ଲୋକେ। ସରପଞ୍ଚ ଜଣକ ବିଜେଡିର ଛତ୍ରଛାୟା ତଳେ ରହି ପୂର୍ବରୁ ଦବଙ୍ଗଗିରି ଚଳାଇଥିଲେ। ହେଲେ ସରକାର ବଦଳିବା ପରେ ବି ବଦଳିନି ସରପଞ୍ଚଙ୍କ ପ୍ରତିଶ୍ରୁତି କି ପ୍ରତିକୃତି। ସାଧାରଣ ନିର୍ବାଚନ ସମୟରେ ଦଳ ଡେଇଁ ବିଜେପିକୁ ଢଳି ପ୍ରଶ୍ନ ଉଠୁଛି, ସରପଞ୍ଚଙ୍କ ଏଭଳି ସାହସ ଆସୁଛି କେଉଁଠୁ? କିଏ ସେଇ ବ୍ୟକ୍ତି ଯିଏ ପରଦା ପଛରେ ଚଳାଉଛି ଗୋଟି? ସେପଟେ ଫସଲ ବିଲ୍କୁ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଦୁର୍ନୀତିକୁ ସିଧା ସିଧା ବିରୋଧ କରୁଥିବା ବିଜେପି ସରକାର ଏହା ଉପରେ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ନା ନୂଆ କି ଆସିଥିବା ଏହି ପୁଅ ଜଣଙ୍କୁ ବିଜେପି ସରକାର ଛାଡ଼ି ଦେଉଛି, ତାହା ମଧ୍ୟ ନଜର ରହିବ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।